ନବରଙ୍ଗପୁର ସ୍ଥିତ ଚାଉଁରିଆଗୁଡ଼ାଠାରେ ଥିବା ସତ୍ସଙ୍ଗ ମନ୍ଦିର ପ୍ରାଙ୍ଗଣରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମନୋରଞ୍ଜନ ସ୍ୱାଇଁ, ଜଗବନ୍ଧୁ ସାହୁ, ଅଶୋକ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଏହାର ଉଦ୍ଦେଶ୍ୟ ହେଉଛି ପ୍ରତିଟି ମଣିଷ କିଭଳି ବଞ୍ଚିବା ବଢ଼ିବାର ପଥରେ ଚାଲିପାରିବ, ଶାନ୍ତି, ସ୍ୱସ୍ତି, ଆନନ୍ଦର ଅଧିକାରୀ ହୋଇପାରିବ, ଯେଉଁଥିପାଇଁ କେବଳ ଓଡ଼ିଶା କି ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ଠାକୁରଙ୍କର ଦର୍ଶନ ବହୁ ଭାବରେ ପ୍ରଚାରିତ ପ୍ରସାରିତ ହେଇ ଚାଲିଛି।
ସୁବର୍ଣ୍ଣପୁର ସରସ୍ୱତୀ ବିଦ୍ୟା ମନ୍ଦିରଠାରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ଆରକ୍ଷୀ ଅଧୀକ୍ଷକ ପ୍ରଫୁଲ୍ଲ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବରଗଡ଼ ଜିଲ୍ଲା ଅତାବିରା କୋଶାଳାନ୍ଧ୍ର ସାଂସ୍କୃତିକ ଆସୋସିଏସନ ପକ୍ଷରୁ ସ୍ଥାନୀୟ ଆନ୍ଧ୍ର କଲ୍ୟାଣ ମଣ୍ଡପଠାରେ ତିରୁପତି ବାଲାଜୀ ମହୋତ୍ସବ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସ୍ଥାନୀୟବାସୀ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ।
ଆଜ୍ଞା ଦେଖନ୍ତୁ, ଏଇଟା ଯେଉଁ ହେଉଛି ଶ୍ରୀ ବାଲାଜୀ ଶ୍ରୀନିବାସ କଲ୍ୟାଣ ମହୋତ୍ସବ ହେଉଛି, ଯେନ୍ଟାକି ପ୍ରଥମ ଥର ପାଇଁ ଆମ ଏ ଅଞ୍ଚଳରେ ହେଉଛି। ଏ କାର୍ଯ୍ୟକ୍ରମ ହେଉଛି ଭଗବାନଙ୍କର ଗୋଟେ କଲ୍ୟାଣ ମହୋତ୍ସବ। ଯେନ୍ କଲ୍ୟାଣ ମହୋତ୍ସବ କଲେ ଆମର ଏ ଅଞ୍ଚଳରେ ସୁଖ, ଶାନ୍ତି, ସମୃଦ୍ଧି, ଯେନ୍ ପ୍ରକାର ସମସ୍ତଙ୍କର ଗୋଟେ ସୁଖ ହେବା, ସେ ଆଶା ନେଇକରି ଆଜି ଆମର ସମାଜ, ଆନ୍ଧ୍ର ସମାଜ ଏ କାର୍ଯ୍ୟକ୍ରମକୁ ଆଜି ସଂକଳ୍ପ କରିକି ନେଇଛେ।
ତିରୁପତି ବାଲାଜୀ ଏଇଟା କଲ୍ୟାଣ ହଉଛେ 3 ଦିନ। ପହିଲା ଦିନ ସ୍ୱାମୀର ଯାତ୍ରା ହଉଛି ହେଲା। ଆଜିର ଦିନ ତୁଳସୀ ଅର୍ଚନ ହେଲା, ସନ୍ଧ୍ୟାରେ କମାଲ ସେବା।
କମାଲ ସେବା। ଅଭିଷେକ।
ଅଭିଷେକ କାଲକେ ଅଭିଷେକ। ଆମକୁ କେତେ ବଢ଼ିଆ ଲାଗୁଛେ ବେଲେ ସ୍ୱାମୀ ଆମର ପାସ୍କେ ଆଇଲେନି। ଆମେ କେତେ ଦୂର ଯାଉଛୁ, କେତେ ପଇସା କରୁଛୁ ଖର୍ଚ୍ଚା କରି କରି, ସେ ସ୍ୱାମୀ ଆମର ପାସ୍କେ ଆଇଲେନି। ଆମ କାଣା ଆଉ ଲାଗ୍ବା? କେତେ ଆନନ୍ଦ ହଉଛୁ ଯେ ଆମେ ଜାଣିନୁ।
କନ୍ଧମାଳ ଜିଲ୍ଲା ତୁମୁଡ଼ିକନ୍ଧ ବ୍ଲକ ନେତାଜୀ ସୁଭାଷ ବୋଷ ଜୁନିୟର ମହାବିଦ୍ୟାଳୟଠାରେ ଆତ୍ମରକ୍ଷା ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ବିଧାୟକ ରାଜୀବ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଗଲ୍ଫ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଥିଲା। ଏଥିରେ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଏଇ ଯେଉଁ ପ୍ରାକୃତିକ ପରିବେଶ ଭିତରେ ସବୁ ଖେଳାଳିମାନେ ଏଠାରେ ଖେଳିବାକୁ ଭଲ ପାଆନ୍ତି। ଯେତେବେଳେ ଗଲ୍ଫ କୋର୍ସ ଆରମ୍ଭ ହୋଇଥିଲା, ସେତେବେଳେ ଇଏ ଗୋଟିଏ ଅରଣ୍ୟ ଭଳି ଥିଲା। ବହୁ ଲୋକ ସେ ଜମିକୁ ଅବରୁଦ୍ଧ କରୁଥିଲେ। କିନ୍ତୁ ସୌଭାଗ୍ୟର କଥା ଯେ ଆମେ ଏଇ ଯେଉଁ ଗଲ୍ଫ କୋର୍ସଟି ତିଆରି କଲୁ। ଗଲ୍ଫ କୋର୍ସ ତିଆରି କଲା ପରେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ସମଗ୍ର ଭାରତର କେନ୍ଦ୍ର ଏଇ ଗଲ୍ଫ କୋର୍ସ ଉପରେ ଅଛି।
ଲାଷ୍ଟ ଇୟର୍ ବି ଆସିଥିଲି, ଏଇଟା ସେକେଣ୍ଡ ଟାଇମ୍। ବଢ଼ିଆ ହେଇଛି। ମାନେ the course can be really made into a like national level course. ଜାଗା ଅଛି, ଆଉ ଟିକେ ଡେଭଲପ୍ କଲେ ବହୁତ ବଢ଼ିଆ ହେବ।
ସେହିପରି ବନ୍ଦର ନଗରୀ ପାରାଦୀପଠାରେ ଫୁଲ ପ୍ରଦର୍ଶନୀ ପ୍ରତିଯୋଗିତା ଆୟୋଜନ ହୋଇଥିଲା। ଏଥିରେ ବହୁ ପ୍ରତିଯୋଗୀ ଭାଗ ନେଇଥିଲେ।
ମୁଁ ଆଜି ଏ ଫ୍ଲାୱାର ଶୋରେ ପାର୍ଟିସିପେଟ୍ କରିଛି। ଲାଷ୍ଟ 2 ଇୟର୍ସ ହେଲାଣି କରୁଛି। ଆଉ ଏଇଠି ହେଲା ବହୁତ ଜଣ ପାର୍ଟିସିପେଟ୍ କରନ୍ତି, ଆଣ୍ଟି ମାନେ ବି ଇଭେନ୍ ଏଠି ଫ୍ଲାୱାର୍ସ ଗୁଡ଼ାକୁ ଆରେଞ୍ଜ କରନ୍ତି।
एक्चुअली ये एक तरह का इनिशिएटिव है जहाँ पर दिखाया गया है कि प्लांट्स जो है हमारे लाइफ के लिए बहुत इंपॉर्टेंट है। कितना मैंने सिर्फ ऐसे तो बहुत सारे पर्पस हम जानते हैं प्लांट्स के, लेकिन इसका सबसे अच्छा पर्पस होता है बहुत खूबसूरत होते हैं, बहुत शांति, पीस हमें देते हैं।
ବ୍ରହ୍ମପୁର ସହରର ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭିନବ ଢଙ୍ଗରେ ଜନସାଧାରଣଙ୍କୁ ସଚେତନତା କରାଯାଇଛି। ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିମାନଙ୍କୁ ଗୋଲାପ ଫୁଲ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ଜାଣିଲି ମୋ ସହର ବ୍ରହ୍ମପୁର ବଡ଼ ନଗର, ବଡ଼ ସଂସ୍କାର ଅଛି, କିନ୍ତୁ ସେ ଭିତରେ ପୋଲିସ ଭାଇଙ୍କ ଅତ୍ୟଧିକ ପରିଶ୍ରମ କଲେ ମଧ୍ୟ ପୋଲିସ ଭାଇଙ୍କ କଥା ନ ଶୁଣି ଆମର ଲୋକମାନେ ସତେଜ ହେଉନାହାନ୍ତି, ନିଜକୁ ସଚେତନ କରୁନାହାନ୍ତି, ପରିବାର କଥା ବୁଝିପାରୁନାହାନ୍ତି କି ବାପା ମା, ଭାଇ, ବନ୍ଧୁ ଯେଉଁମାନେ ତାଙ୍କ ଉପରେ ଡିପେଣ୍ଡ କରୁଛନ୍ତି ଆଉ ନିଜ କଥା ବି ବୁଝନ୍ତିନି।
ଏଇଟା ତ ଗୋଟେ ଭଲ ପଦକ୍ଷେପ ନିଆହେଇଛି। ମୁଁ ଆଜି ପିନ୍ଧିଲି, ସେଥିପାଇଁ ସରି। ମୁଁ ସବୁବେଳେ ପିନ୍ଧୁଥିଲି, କିନ୍ତୁ ଝିଅର ଦେହ ଖରାପ ଶୀଘ୍ର ବାହାରି।
ତ ଏଇଟା ଆପଣ ଆୱାରନେସଟା ଠିକ୍ ଭାବୁଛନ୍ତି?
ସରି, ହଁ, ଠିକ୍। Happy Rose Day.
Balangir ଜିଲ୍ଲା କଣ୍ଟାବାଞ୍ଜିଠାରେ ସ୍ଥାୟୀ ରେଳରୋକ ପଏଣ୍ଟ ଦାବି ନେଇ ଆନ୍ଦୋଳନର ଧମକ ଦେଇଛନ୍ତି ସ୍ଥାନୀୟ ଟ୍ରକ୍ ମାଲିକ ସଂଘ। ଏହି ସମୟରେ ସଂଘ ପକ୍ଷରୁ ରେଳବାଇ ଏଡିଏନ୍ଙ୍କ ଜରିଆରେ ଡିଆର୍ଏମ୍ଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସେହିପରି ମାନସ ଭବନଠାରେ ଏକ ପୁସ୍ତକ ମେଳା ମଧ୍ୟ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ତହସିଲଦାର ସୁଭାଷ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୋଲିସ ଏସ୍ଡିପିଓ ପ୍ରଫୁଲ୍ଲ ମିଶ୍ର ଯୋଗ ଦେଇଥିଲେ।